ସାନ୍ତାଳରେ ହେଲେ ବାନାମ, ଓଡ଼ିଆରେ ହେଲେ କେନ୍ଦ୍ରା।
ଆଚ୍ଛା, ଗୋଟେ କୁନି ସବସ୍କ୍ରାଇବର ଦେଖା ହେଇଛି, ହାଇ କରିଦିଅ।
ତା ଭିତରେ ସୁଲୁସୁଲୁ ହାୱା, ତା ଭିତରେ ଆମେ ଯୋଉ ବୁଲୁଛେ ଭାଇଚାରା।
ଟ୍ରାଇବାଲ ଯେଉଁ ଆମର ଅଛି, ଟ୍ରାଇବାଲ କଲଚର, ତାଙ୍କର କେମିତି ଲାଇଭଲିହୁଡ ସବୁ ଦେଖିବାକୁ
ପୀଡ଼ା ହେଉଛି ତ ଆମେ ଯଦି ଲେମନ୍ ଗ୍ରାସ୍ ଅଏଲରେ ମେସାଜ କରୁଛେ ତ ଯନ୍ତ୍ରଣା ବି ଉପଶମ ହେଉଛି।
ଆଉ ସବୁଠି ଭିଡ଼, କିନ୍ତୁ ବୁକ୍ ଷ୍ଟଲରେ ଟୋଟାଲି ଭିଡ଼ ନାହିଁ। ଏ ଦେଖନ୍ତୁ ବୁକ୍ ଷ୍ଟଲ୍, କୋରାପୁଟ କଫି ପଡ଼ିଛି ଏଠି। ଏଗୁଡ଼ାକ ଆମର ଟ୍ରାଇବାଲ ଅଞ୍ଚଳରୁ ତିଆରି ହେଉଛି, ପୁରା ଯେଉଁ କୁହନ୍ତି ଯେଉଁ ପିଓର ପୁରା। Hello friends, welcome back to my channel. ତ ମୁଁ ଆଜି ନେଇ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍, ଆଉ ଆଜି ଆମେ ଆସିଛେ ଆଦିବାସୀ ମେଳା ବୁଲିବାକୁ। ତ ଲୋକେସନ୍ ତ ଆପଣମାନେ ଜାଣିଥିବେ, ସେଇଟା ହେଉଛି ଯେଉଁ ଆମ ଶିଶୁ ଭବନ ଛକ ଅଛି, ସେଇ ପାଖରେ ଅଛି ଆଦିବାସୀ ଗ୍ରାଉଣ୍ଡ। ଷ୍ଟାର୍ଟ ହେଇଛି 26 ଜାନୁଆରୀ ଆଉ ରହିବ ଆମର 5 ତାରିଖ ଯାକେ। ତ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ଜଲ୍ଦି ଆସନ୍ତୁ। ମୋ ବ୍ଲଗ୍ଟିକୁ ଏଣ୍ଡ ଯାକେ ଦେଖିବେ, ତାକି ମୁଁ ଡିଟେଲିଂରେ ଦେଖେଇବି କ'ଣ କ'ଣ ପଡ଼ିଛି। ତ ଚାଲନ୍ତୁ ଯିବା, ଏନ୍ଜୟ କରିବା ଆଦିବାସୀ ମେଳା। ଏଇଠି ଆମେ ଏଣ୍ଟ୍ରି କରିବା। ତ ଏଣ୍ଟ୍ରି କଲା ପରେ ଏଇଠି ସାଇଡ଼୍ରେ ଦେଖନ୍ତୁ ବି କେତେ କ'ଣ ଛୋଟିଆ ଛୋଟିଆ ଜିନିଷ ପଡ଼ିଛି। ଦେଖନ୍ତୁ, ଏଠି ସବୁ କୁଲା ହେରିକା ଆସିଛି। ଦେଖନ୍ତୁ, ମକା ଫକା ବିକ୍ରି ହେଉଛି, ଆଉ ଚିକେନ୍ କବାବ ଯିଏ ଖାଇବ, ବାରବିକ୍ୟୁ ଚିକେନ୍। ଆମ ସମସ୍ତଙ୍କର ମେଳାର ଫେଭରେଟ୍ ମଥୁରା କେକ୍, ଲଙ୍କା ଚପ୍, ଚାଉମିନ, ମୋମୋସ୍ ବି ଅଛି, ମକଟେଲ୍। ଚାରିଆଡ଼େ କିଛି ନା କିଛି ପଡ଼ିଛି। ମାନେ ଆପଣ ଦି ସାଇଡ଼୍ରେ ଦେଖିବେ, ରାସ୍ତାର ଦି ସାଇଡ଼୍ରେ ବି କେତେ କ'ଣ ଜିନିଷ ପଡ଼ିଛି, କପ୍, ପ୍ଲେଟ୍, ଫୁଲ ଆଉ ଖାଇବା ଜିନିଷ। ଫ୍ରେଣ୍ଡସ୍, ଏଇଟା ତ ଥିଲା ଯେଉଁ ଆମର ଏଣ୍ଟ୍ରି କଲେ, ଏଣ୍ଟ୍ରିରୁ ଆମେ ଚାଲି ଚାଲି ଆସିଲେ। ଏବେ ଆମେ ଯିବା ଆଦିବାସୀ ମେଳା ଏଣ୍ଟ୍ରି କରିବା। ତ ଚାଲନ୍ତୁ ଯିବା, ଆଉ ଦେଖାଉଛି ମୁଁ ଆପଣମାନଙ୍କୁ ଏଣ୍ଟ୍ରାନ୍ସ ଗେଟ୍ କେମିତି ହେଇଛି, କ'ଣ ହେଇଛି। ଏଇଟା ହେଉଛି ଏଣ୍ଟ୍ରି, ତ ଚାଲନ୍ତୁ ଏଣ୍ଟ୍ରି କରିବା। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କ'ଣ ସବୁ ପଡ଼ିଛି। ଏଇଟା ଗୋଟେ ସେଲ୍ଫି ପଏଣ୍ଟ ବି ହେଇଛି, ଯେଉଁମାନେ ଚାହିଁବେ ଏଇଠି ଆସି ସେଲ୍ଫି ବା ଫଟୋଗ୍ରାଫ ବି ଉଠାଇ ପାରିବେ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଇଛି। ତ ବେସିକାଲି ଏଇଟା ଯେଉଁ ଆଦିବାସୀ ଅଞ୍ଚଳରେ ଯେଉଁ ସବୁ ଲୋକମାନେ ରୁହନ୍ତି, ସେମାନେ କେମିତି ରୁହନ୍ତି, କେଉଁ ଷ୍ଟାଇଲରେ ରୁହନ୍ତି, ତାଙ୍କର ଜୀବିକା କେମିତି, ଲାଇଭଲିହୁଡ଼ କେମିତି, ସେଇ ବିଷୟରେ ହିଁ ଡେପିକ୍ଟ କରାହୁଏ ଆଦିବାସୀ ମେଳାରେ। ଏଇଟା ହେଉଛି ଗଦବା ଘର। ଭାଇ, କୋରାପୁଟର କି? କୋରାପୁଟର। ଏବେ ତ ଏମିତିଆ ଘର ଆଉ ଦେଖିବାକୁ ମିଳୁନି, ସବୁ ବଦଳିଗଲାଣି। ଏଇଟା ହେଉଛି ଜୁଆଙ୍ଗ ମଣ୍ଡ ଘର। ଏଇଟା ହେଉଛି ପାଉଡ଼ି ଭୂୟାଁ ଘର, ହଟ୍ ଦରବାର।
ଏମିତି ରଖନ୍ତି ଜହ୍ନରା।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ସବୁ ଲଗା ହେଇଛି, ସବୁ ପନିପରିବା ସବୁ ଚାଷ ହେଇଛି। ଲାଞ୍ଜିଆ ସୌରା ଘର। ଦେଖନ୍ତୁ ଫ୍ରେଣ୍ଡସ୍, କେନ୍ଦ୍ରା ବଜାଉଛନ୍ତି। ଏଇଟା ହେଉଛି ସୌରା ଘର।
ବେକରେ ପକେଇଛି ଯେ ସୁନା କି କିଣା ସବୁ?
ଯୋଉଟା ଆଗରୁ ବହୁତ ବଜାଉଥିଲେ, ଗାଁ ଗହଳିରେ ବି ଆପଣମାନେ ଏବେ ପାଇବେ, କିନ୍ତୁ ପ୍ରାୟ ଲୋପ ପାଇଗଲାଣି। ଦେଖନ୍ତୁ, ଏଇଟା ହେଉଛି ସାନ୍ତାଳ ଘର। ଭାଇ, କ'ଣ ବଜାଉଛନ୍ତି?
କେନ୍ଦ୍ରା।
କେନ୍ଦ୍ରା ବଜାଉଛନ୍ତି।
ଆମ ସାନ୍ତାଳରେ ହେଲେ ବାନାମ।
ଆଚ୍ଛା।
ଓଡ଼ିଆରେ ହେଲେ କେନ୍ଦ୍ରା।
ଆଚ୍ଛା, ସୁନ୍ଦର ହେଇଛି ସବୁ ଘର ଗୁଡ଼ାକ, ବଢ଼ିଆ ଭିଲେଜ ଫିଲିଂ ଆସୁଛି। ଆମ ତ ସହରରେ ରହିକି ଏବେ ଭିଲେଜର ଫିଲିଂ ଆଉ ଆମେ ଜାଣିପାରୁନେ। ହେଉଛି ମାଟି ଘର। ତ ଗାଁ ଗହଳିରେ ଏବେ କିଛିଟା ଜାଗାରେ ଏମିତିଆ ଘର ଅଛି, କିନ୍ତୁ ପ୍ରାୟ ଏମିତିଆ ଘର ଆଉ ନାହିଁ, ପ୍ରାୟ ପକ୍କା ଘର ହେଇଗଲାଣି। କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ଆର୍ଟ ହେଇଛି, ପେଣ୍ଟିଂ ହେଇଛି, ଟ୍ରାଇବାଲ ଆର୍ଟ ସବୁ ହେଇଛି। ସେଇଟା ଦେଖନ୍ତୁ, ସେଇଟା ହେଉଛି ମଞ୍ଚା ଘର।
ଆଚ୍ଛା, ସେଠି ବସି ବାଘ ଫାଘ ଦେଖିବ ଆଉ ନା କ'ଣ?
ଲାଗୁଛି, କାରଣ ଆମେ ସହରରେ ରହିକି ଜେନେରାଲି ଏମିତିଆ ଜିନିଷ ଦେଖିବାକୁ ପାଉନି। ଏବେ ତ ପ୍ରାୟ ଏଗୁଡ଼ାକ ଲୋପ ବି ପାଇଗଲାଣି। ତ ଏତେ ବର୍ଷକୁ ଥରେ ଆସୁଛି, ଯେଉଁ ଟ୍ରାଇବାଲ ଯେଉଁ ଆମର ଅଛି, ଟ୍ରାଇବାଲ କଲଚର, ତାଙ୍କର କେମିତି ଲାଇଭଲିହୁଡ଼ ସବୁ ଦେଖିବାକୁ ମିଳୁଛି। ତ ଡେଫିନେଟଲି ଏଇଟା ଗୋଟେ ଯେଉଁ କହିବି ଯେ ସମସ୍ତଙ୍କୁ ଗୋଟେ ମାନେ ଗୋଟେ ଏଜୁକେସନ୍ ଟାଇପ୍ର ବି, ମାନେ ଜାଣିବା କଥା ଆମ ଓଡ଼ିଶାର କଲଚର କେମିତି, ତାର କ'ଣ ସବୁ ଅଛି ସବୁ। Definitely it's a very unique experience.
ଆଉ ଆମ ଭଳିଆ ୟୁଥକୁ, ୟଙ୍ଗ ଜେନେରେସନକୁ ଏଇଟା ଆୱେରନେସ୍ ବି ଦରକାର। ତ ବହୁତ ଏନ୍ଜୟ ଲାଗୁଛି ଆଉ ବହୁତ ୟୁନିକ୍ ବି ଅଛି, ନୂଆ ନୂଆ ଜିନିଷ ଜାଣିବାକୁ ମିଳୁଛି। ଆଉ ସମସ୍ତଙ୍କୁ ମୁଁ ସଜେଷ୍ଟ କରିବି, ଡେଫିନେଟଲି ଫ୍ୟାମିଲି ସହିତ ଆସି ଜାଣନ୍ତୁ। ଆଉ ବଡ଼ ଲୋକ ଯେଉଁମାନେ ଅଛନ୍ତି, ଜେଜେମା ଜେଜେବାପା, ସେମାନେ ଆସିଲେ ବି ବହୁତ କିଛି କହିପାରିବେ କ'ଣ ଏକ୍ଜାକ୍ଟଲି ଏସବୁ। Yes, very nice. ଦେଖନ୍ତୁ, ଏଇଟା ହେଉଛି ଖଡ଼ିଆ ଘର। ଆମେ ଏଗୁଡ଼ା ସବୁ ଦେଖିବାକୁ ଟୋଟାଲି ପାଉନେ, ଆଉ ଦେଖିଲେ ବି ଖୁସି ଲାଗୁଛି ଯେ ଆମ ଓଡ଼ିଶାରେ କେତେ ବଢ଼ିଆ ବଢ଼ିଆ ସବୁ ଅଛି। ହେଇ, ମୁଣ୍ଡ ପଶି ଛେଳି ଦେଖନ୍ତୁ ଫ୍ରେଣ୍ଡସ୍, ଛେଳି ଦେଖନ୍ତୁ ସବୁ ରଖା ହେଇଛି। ସେଇଟା ହେଉଛି ଢେଙ୍କିଶାଳ, ସେଇଟା ଠେକା ଟଙ୍ଗା ହେଇଛି, ସେଇଟା ହେଉଛି ଟାଙ୍ଗଣା। ମାନେ ସେଇଠି ଆପଣ ସବୁ ଜିନିଷପତ୍ର ଟାଙ୍ଗି ପାରିବେ। ଆଗ କାଳରେ କେମିତି ସବୁ ଯୁଗରେ ଲୋକ ସବୁ ରଖୁଥିଲେ, ଏବେ ବି ଯେଉଁ ସବୁ ଅଛି ଆଦିବାସୀ ଅଞ୍ଚଳରେ ସବୁ ଏମିତି ହିଁ ରଖୁଛନ୍ତି। ଦେଖନ୍ତୁ, ସେଇଟା ହେଉଛି ଛେଳି ଘର, ଏଇଟା ମାଙ୍କଡ଼ିଆ ଘର। ଏ ଛେଳି, ଏଇଠି ଛେଳି। ପୋଖରୀ, ବଡ଼ାମଶାଳ ସେଇଟା, ଆଉ ସେଇଟା ହେଉଛି କୁଟା ଭାଡ଼ି। ଏଇଟା ସବୁ ଗାଁରେ ଗଲେ ଆପଣମାନେ ଏଗୁଡ଼ା ପୁଣି ପାଇବେ ହିଁ। ଦେଖନ୍ତୁ ପୋଖରୀ, ପୋଖରୀରେ ମାଛ ଅଛି କି? ହଁ, ମାଛ ବି ଅଛି। ଦେଖନ୍ତୁ ପୋଖରୀରେ, ଦେଖନ୍ତୁ ସେ ଯେଉଁ କଳାଟା, ସେଇଟା ହେଉଛି ମାଗୁର ମାଛ, ଗଡ଼ିଶ ମାଛ, ଏଇଟା ହେଉଛି ଶେଉଳ, ଏଇଟା ହେଉଛି ଚେଙ୍ଗ ମାଛ। ସବୁଠି ଗୋଟେ ଗୋଟେ ଦୀପ ବି ଲାଗିଛି। ଆଉ ଏଇ ଦେଖନ୍ତୁ, ଏଇଟା ହେଉଛି ମଚା। ଏଇଟା ହେଉଛି ବଣ୍ଡା ଘର, ଯେଉଁଟା ଆସିଛି ଆମ ମୁଦୁଲିପଡ଼ା ମାଲକାନଗିରିରୁ। ଦେଖନ୍ତୁ ସବୁ ଚାଷ ହେଇଛି ସବୁ, ଏଇଟା ବାଇଗଣ, ଟମାଟର କେତେ ସବୁ ହେଇଛି। ଦେଖନ୍ତୁ ସବୁ ପନିପରିବା ଏଇଠି ସବୁ ଲଗା ହେଇଛି।
ବାଇଗଣ, ଟମାଟୋ।
ଦେଖନ୍ତୁ ଏଠି ସପେଟା ଫଳିଛି, ଦେଖୁଥିବେ, ଛୋଟ ଛୋଟିଆ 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 ହେଇ ସବୁ ହେଇଛି। କୁଟିଆ କନ୍ଧ ଘର ଦେଖନ୍ତୁ, ହଁ, ସବୁ ଲଙ୍କା ଫଳିଛି, ସବୁ ଅଲଗା ଅଲଗା କଲର, ବାଇଗଣୀ, ବ୍ଲୁ ସବୁ ହେଇଛି। ଏଠି କ୍ୟାପ୍ସିକମ୍ ବି ଅଛି। ଆଉ ଏଇଟା ହେଉଛି ଘର ତାଙ୍କର, କୁଟିଆ କନ୍ଧ ଘର, ଇଲୁ ବି କୁହାଯାଏ ୟାକୁ, ଇଲୁ।
ଭିତରେ 2 ଜଣ ବଇଛନ୍ତି କୁଟିଆ କନ୍ଧ।
ହଁ, ବସିଛନ୍ତି ଭିତରେ 2 ଜଣ। ହ୍ୟାଲୋ। ଭିନ୍ନ ତୋରଣ ଦେଖିଲେ ଏଠି ଅଣ୍ଡା ଥୁଆ ହେଇଛି। ତାଙ୍କର କ'ଣ ସବୁ ଥିବ ପ୍ରଥା। ଆଉ ଚକଟିଆ ଭୁଞ୍ଜିଆ ଲାଲ ବଙ୍ଗଳା ଦେଖନ୍ତୁ, ଏଇଟା ହେଉଛି ନାଲି ମାଟିରେ ତିଆରି ହେଇଥିବା ବଙ୍ଗଳା। ଏଇଟା ହେଉଛି ଲାଲ ବଙ୍ଗଳା। ଏଇଠି ଗୋଟେ ମ୍ୟାଡ଼ାମ୍ ବସିଛନ୍ତି। ଏଇଟା ବି ହେଉଛି ଛେଳି ଘର। ତାପରେ ସେଠି ପାନୀୟ ଜଳ ଯୋଗାଣ ବି ଅଛି। ସେଟା ଗୋଷ୍ଠୀ ଗୃହ, ବିଦ୍ୟାଳୟ, ଏଇଟା ଚାଷ ଜମି। ମାନେ ଗୋଟେ ଯେଉଁ କୁହନ୍ତି ଗୋଟେ ଆଉଟଲୁକ୍ ଦେଇଛନ୍ତି, କେମିତି ତାଙ୍କ ଗାଁ, କେମିତି ତାଙ୍କ ଘର, କେମିତି ସେମାନେ ସବୁ ଚାଷ କରନ୍ତି, ତାଙ୍କ ଜୀବିକା ସବୁ କେମିତି କ'ଣ ସେମାନେ କରନ୍ତି, ସବୁ ଏଇଠି ଗୋଟେ ଛୋଟିଆ ପ୍ରଦର୍ଶନ କରିଛନ୍ତି। ଆଉ
ଚାଲ, ଆରେ 4 ତାରିଖ ଦିନ ଅରୁଆ ଡାଲମା ଖଟା କ୍ଷୀରି ଖାଇବା ଲବଣଗିରି ପାର୍କ। କ'ଣ ଅଛି ଖାଇବା କୋଉଠି? ଆଦିବାସୀ ମେଳା ମୋର ଏଇଟା ନୂଆ ନୁହଁ, ମୁଁ 60-65 ବର୍ଷ ହେଲା ବୁଲୁଛି। ଏ ଆଦିବାସୀ ପଡ଼ିଆ ଆମ ପିଲାର ଦିନୁ। ଇୟା ଗୋଟେ ଆମର ଭୁବନେଶ୍ୱର ପର୍ବ। ଏକ୍ଜିବିସନ ଗ୍ରାଉଣ୍ଡରେ ଏ ବର୍ଷ କରାଯାଇଛି ଆଦିବାସୀ ମେଳା। ଓ ବ୍ୟୁଟିଫୁଲ। ଆମେ ଏନ୍ଜୟ କରୁ, ବଢ଼ିଆ ଦେଖୁଛୁ, କଅଁଳିଆ ଶୀତ, ବଢ଼ିଆ ପାଗ, ତା ଭିତରେ ସୁଲୁସୁଲୁ ହାୱା, ତା ଭିତରେ ଆମେ ଯୋଉ ବୁଲୁଛେ ଭାଇଚାରିଆ, ରେଡି।
ତ ଏଇଠି କ'ଣ ସବୁ ବିକ୍ରି ହେଉଛି? ଏଇଟା ହେଉଛି କେଉଁଝର ପ୍ରସିଦ୍ଧ।
କେଉଁଝର ପ୍ରସିଦ୍ଧ, ବଡ଼ି ପାଇଁ କେଉଁଝର ପ୍ରସିଦ୍ଧ।
ଆଚ୍ଛା।
ସେ ସିଲିଭର ପିଟା ବାସନ ପାଇଁ କେଉଁଝର ପ୍ରସିଦ୍ଧ।
ବଡ଼ି ଆଉ ପାମ୍ପଡ଼ ପାଇଁ ପ୍ରସିଦ୍ଧ ହେଉଛି କେଉଁଝର। ଏଗୁଡ଼ା ସବୁ 50 ଟଙ୍କା, 50 ଟଙ୍କା ସବୁ। କ'ଣ ଆଣିଛନ୍ତି?
ଆମେ ଆଣିଛୁ, ଆମର ମୁଖ୍ୟ ହେଲା ମୟୂରଭଞ୍ଜ ମୁଢ଼ି।
ମୟୂରଭଞ୍ଜ ମୁଢ଼ି।
ମୁଢ଼ି, ମୟୂରଭଞ୍ଜର ଆମର ସେଣ୍ଟେଡ୍ ରାଇସ୍, ଯେଉଁଟା ପିମ୍ପୁଡ଼ି ବାସ ଚାଉଳ କୁହାଯାଉଛି, ପାଳୁଅ କୁହାଯାଉଛି, ଆଉ ମୁଗେଇ ଚାଉଳ କୁହାଯାଉଛି, କରଞ୍ଜ ତେଲ, ଲେମନ୍ ଗ୍ରାସ୍ ଅଏଲ୍, ଜଡ଼ା ତେଲ, ପିଙ୍ଗୁ ତେଲ, କଚଡ଼ା ତେଲ।
ସବୁ ପ୍ରାଇସ୍ ରଖିଛନ୍ତି?
ମୁଢ଼ି ଗୋଟେ ଆମର 20 ଟଙ୍କା ରହୁଛି ପ୍ୟାକେଟ୍। ପାଳୁଅ ଆମର କେଜି ରହୁଛି 450 ଟଙ୍କା। ମୁଗେଇ ଚାଉଳ କେଜି ରହୁଛି 60 ଟଙ୍କା। ଗୁଡ଼ ରହୁଛି ଖଜୁରୀ ଗୁଡ଼ 60 ଟଙ୍କା। ବଢ଼ି ରହୁଛି 25 ଟଙ୍କା। ଆଉ ପିମ୍ପୁଡ଼ି ବାସି ଚାଉଳ ରହୁଛି 100 ରୁପିଜ୍।
ମହୁ କେତେ? ମହୁ?
ମହୁ ରହୁଛି ଆମର, ଏଇଟା ହେଉଛି ମହୁ ସହିତ ବଟଲ ସହିତ ଆସୁଛି 100 ରୁପିଜ୍।
100 ଟଙ୍କା। ଆଚ୍ଛା, ଏଇ ଯୋଉ ତେଲର କ'ଣ ୟୁଜ୍ କ'ଣ, ମାନେ କ'ଣ ପାଇଁ ଏଗୁଡ଼ା ସବୁ?
ଲେମନ୍ ଗ୍ରାସ୍ ଅଏଲଟା ଆମର ଗୋଟେ ଆଣ୍ଟିବାୟୋଟିକ୍ର କାମ କରେ। ଯେଉଁ ଆମର ଘରେ ସବୁ ବିଭିନ୍ନ ପ୍ରକାର ଇନଫେକ୍ସନ୍ ହେଉଛି, ଘର ପୋଛାରେ ୟୁଜ୍ କରିପାରିବା। ତାହେଲେ ବ୍ୟାକ୍ଟେରିଆଲ ଇନଫେକ୍ସନ୍, ମସ୍କିଟୋସ୍ ଆଦି ସେଗୁଡ଼ାକୁ ମଧ୍ୟ ଆମେ ଏ କରିପାରିବା। ଦ୍ୱିତୀୟରେ ତାର ଗୋଟେ ବହୁତ ଭଲ ୟୁଜଫୁଲନେସ୍ ହେଉଛି, ଯଦି ଆମର ଯନ୍ତ୍ରଣା ହେଉଛି, କୌଣସି ଦରଜ ହେଉଛି, ପୀଡ଼ା ହେଉଛି, ତ ଆମେ ଯଦି ଲେମନ୍ ଗ୍ରାସ୍ ଅଏଲ୍ରେ ମସାଜ କରୁଛେ ତ ଯନ୍ତ୍ରଣା ବି ଉପଶମ ହେଉଛି। ଧନ୍ୱନ୍ତରୀ ଘାସ, ତାକୁ ଇଂରାଜୀରେ ଲେମନ୍ ଗ୍ରାସ୍ ଅଏଲ୍ ବୋଲି କୁହାଯାଉଛି। କୁସୁମୀ ତେଲଟା ଆମର ଯେଉଁ ବଡି ମସାଜ ପାଇଁ ବେଷ୍ଟ।
ଆଚ୍ଛା।
ତା ସହିତ ଯେମିତି ଆମେ ସୋରିଷ ତେଲ ଗରମ କରି ଲଗେଇଲେ ଆମର ଥଣ୍ଡା ଟିକେ ଉପଶମ ହେଉଛି, କୁସୁମୀ ତେଲ ବି ସେମିତି। ଆଉ ଜଡ଼ା ତେଲ ତ ଆପଣମାନେ ଜାଣିଥିବେ ତାର ୟୁଜ୍।
ହଁ, ଜାଣି।
ରାଶି ତେଲ, ପିଙ୍ଗୁ ତେଲ, କଚଡ଼ା ତେଲ କହିଲେ ଆମର ମହୁଲ ଫୁଲରୁ ତିଆରି ହୁଏ। ସେଇଟା ଆମର ଆଦିବାସୀ ଭଉଣୀମାନେ ମଧ୍ୟ ତାକୁ ଆମର ଛଣାଛଣି ଖାନା ଖାଉଥିଲେ।
ଆପଣଙ୍କ ନାଁଟା କହିବେ?
ମମତା ଗ୍ରହାଚାର୍ଯ୍ୟ।
Thank you so much. ଆସିଛନ୍ତି ଗୁଣୁପୁରରୁ ଆଉ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଆଣିଛନ୍ତି ସବୁ କସ୍ମେଟିକ୍ସ ଜିନିଷ ସବୁ ଆଣିଛନ୍ତି। ଏଇଟା କେତେ? 650। ଏଇଟା କୋଉଥିରେ ତିଆରି? ପିତ୍ତଳ। ସବୁ ପିତ୍ତଳ। ତ ଫ୍ରେଣ୍ଡ, ସବୁ ଏଗୁଡ଼ା ପିତ୍ତଳରେ ତିଆରି, ଅଲଗା ଅଲଗା ପ୍ରାଇସ୍ ରହୁଛି। ଇୟରିଂ, ବ୍ରେସଲେଟ୍, ନେକଲେସ୍ ସବୁ। ଏବେ ଦେଖିବା ଏଇଟା ପଶିବା କ'ଣ ଆ ଭିତରେ ଅଛି। କୋରାପୁଟ କଫି। ଭାଇ, ଏଗୁଡ଼ା ସବୁ କେତେ ରାଗି କୁକିଜ୍ ଗୁଡ଼ାକ?
60 ଟଙ୍କା। ଆଉ ଗୋଟେ ରକ୍ସ ଅଛି 30 ଟଙ୍କା। ଆଉ ଗୋଟେ କେକ୍ ଅଛି 90 ଟଙ୍କା। ବ୍ରାଉନ୍ କେକ୍ ଅଛି 60 ଟଙ୍କା।
ଆଚ୍ଛା, ଆପଣ କୋରାପୁଟରୁ ଆସିଛନ୍ତି?
ଆମର ଏଠି ଅଲ୍ ଓଡ଼ିଶା ଜିନିଷ ଦେଖିବାକୁ ପାଇବେ।
ବିଭିନ୍ନ ପ୍ରକାର ତେଲ, ମହୁ, ସଉ, କାଜୁ, କିସମିସ ସବୁ ଅଛି ଏଠି। ମୋ ପଛରେ ଯୋଉଟା ଦେଖିଲେ ସେଇଟା ହେଉଛି ଅଲ୍ ଓଭର ଓଡ଼ିଶାରୁ ଅଲଗା ଅଲଗା ଅଞ୍ଚଳରୁ ଆସିଛନ୍ତି, ଓଭର ଓଡ଼ିଶାରୁ ଆସିଛନ୍ତି। ବିଭିନ୍ନ ଜିନିଷ ରଖିଛନ୍ତି, ଯେମିତିକି ତେଲ, ହରିଡ଼ା, ବାହାଡ଼ା ଆଉ ମହୁ, ବିସ୍କେଟ୍, ହଳଦୀ ସବୁ ଅଛି। ତ ଆସିଲେ ଏଇ ଜାଗାଟାକୁ ନିଶ୍ଚିତ ଭିଜିଟ୍ କରିବେ। ଚାଲନ୍ତୁ ଆଉ କ'ଣ କ'ଣ ଅଛି ଦେଖିବା। ସେଇଟା ଆସିଛନ୍ତି ବାଲିଗୁଡ଼ା ଅଞ୍ଚଳରୁ, ଆଉ କ'ଣ କ'ଣ ଆଣିଛନ୍ତି ଦେଖିବା। କୋଉଠୁ ଆସିଛନ୍ତି?
ଆମେ କନ୍ଧମାଳ।
କ'ଣ କ'ଣ ଆଣିଛନ୍ତି?
ଆମେ ହଳଦୀ, ସୋରିଷ, ମାଣ୍ଡିଆ, କୋଳଥ, ବିରି ଆଉ ଧଳା ସୋରିଷ, ତାପରେ ଗୋଟା ହଳଦୀ, ପାଲୁ, ଗୋଲମରିଚ ଆଉ ଅକାଣ୍ଡିଆ ଚାଉଳ।
ତାଙ୍କ ନାଁଟା?
ମୋ ନାଁ ମିତାରାଣୀ ପ୍ରଧାନ।
ଧନ୍ୟବାଦ ମ୍ୟାଡ଼ାମ୍। ତ ଫ୍ରେଣ୍ଡସ୍, ମୋର ଗୋଟେ କୁନି ସବସ୍କ୍ରାଇବର ଦେଖା ହେଇଛି, ହାଇ କରିଦିଅ। ତମ ନାଁ?
ହ୍ୟାଲୋ, ମୋ ନାଁ ଉପାସନା ଦାସ।
କୋଉ school?
Guidance English Medium School.
Okay, ତ ଫ୍ରେଣ୍ଡସ୍ ଦେଖନ୍ତୁ ଆଉ ଆପଣମାନେ ବି ଆସନ୍ତୁ। କ'ଣ କହିବେ ଭିଉଅର୍ସ ମାନଙ୍କୁ?
ଆପଣମାନେ ସମସ୍ତେ ଆସନ୍ତୁ ଆଦିବାସୀ ମେଳାକୁ, ଏନ୍ଜୟ କରନ୍ତୁ।
Enjoy guys.
ଇଏ ମୋ ମାମା।
Thank you so much. ସେମାନେ ସବୁ କନ୍ଧମାଳ ଅଞ୍ଚଳରୁ ଆସିଛନ୍ତି ଆଉ ବହୁତ ସାରା ସଉଦାପତ୍ର ଜିନିଷ ଆଣିଛନ୍ତି। ତ ଦେଖିବେ, ଯୋଉଟା ଭଲ ଲାଗିବ ନେବେ। ଆଉ ଆଜି ଯେହେତୁ ଶନିବାର ଭାରି ଭିଡ଼ ଅଛି, ଶନିବାର ରବିବାର ଭିଡ଼ ହବ। ଆଉ ସୋରିଷ, କଳା ମୁଗ ଆଉ କେତେ କ'ଣ, ମାଣ୍ଡିଆ, ଖଣ୍ଡ ହଳଦୀ, ବିରି, ମହୁ ଆଉ ବହୁତ ପ୍ରକାରର ତେଲ, ବଢ଼ିଆ ବଢ଼ିଆ ଜିନିଷ ଏଠି ସବୁ ମିଳୁଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଯୋଉଟା ଭଲ ଲାଗିବ ନେବେ। ଆଉ ମୋ ନାଁ ଆୟୁଷ୍ମିତା ମହାନ୍ତି। ତ ଆଜି ତ ଏଇଟା ପ୍ରଥମ ଥର ନୁହେଁ, ମୁଁ ଆସିଛି ଆଉ ଆଗରୁ ବି ଆସିଛି। ତ ଏଇଟା ଗୋଟେ ଭଲ କରିଛନ୍ତି କ'ଣ ନା ଆଦିବାସୀ ମେଳା ଏଇଥିପାଇଁ, କାରଣ ଆମେ ଯେହେତୁ ସହରରେ ରହୁଛୁ, ଆମେ ତ ଜାଣିପାରୁନୁ ଆମର ଟ୍ରାଇବାଲ୍ ଅଞ୍ଚଳରେ କେମିତି କ'ଣ ତାଙ୍କର ଲାଇଭଲିହୁଡ଼ କ'ଣ, ଆଉ ସେମାନେ କ'ଣ ଖାଆନ୍ତି, ସେମାନେ କେମିତି ଚାଷ କରନ୍ତି କ'ଣ। ତ ଏଇଟା ୱାନ୍ ଅଫ୍ the, ମୁଁ କହିବି ଏଇଟା ଆୱେରନେସ୍ ଆଉ ଗୋଟେ ଭଲ ଏଜୁକେସନ୍ ବି। ଯେଉଁ ସବୁ ଆମ ଯେଉଁ ୟୁଥ୍ ହଉ, ଜେନେରେସନ୍ ହଉ, ସେମାନେ ଏତେ କିଛି ଜାଣୁନାହାନ୍ତି। ତ ବହୁତ ଭଲ କରିଛନ୍ତି ଆଉ ସରକାରଙ୍କ ତରଫରୁ ଏଇଟା ବହୁତ ଭଲ କରିଛନ୍ତି, ସବୁ ବର୍ଷ କରିବା ଉଚିତ ବି। ସବୁ ପ୍ରଡ଼କ୍ଟସ୍ ବିକ୍ରି ବି ହେଉଛି, ତ ବହୁତ ଅରିଜିନାଲ୍ ଲାଗୁଛି, କାରଣ ହାତକୁ ବଢ଼ିଆ ସ୍ମେଲ୍ ବି ହେଉଛି। ଯାହା ବି ସବୁ ଆମେ ମାର୍କେଟରେ ତ ପ୍ରାୟ ଡୁପ୍ଲିକେଟ୍ ଆଉ ଆଡଲ୍ଟରେଟେଡ଼ ଜିନିଷ ପାଉଛେ, କିନ୍ତୁ ଯେଉଁଗୁଡ଼ାକ ଆମର ଟ୍ରାଇବାଲ୍ ଅଞ୍ଚଳରୁ ତିଆରି ହେଉଛି, ପୁରା ଯେଉଁ କୁହନ୍ତି ଯେଉଁ ପିଓର ପୁରା। ତ ମୁଁ ସମସ୍ତଙ୍କୁ ଦର୍ଶକଙ୍କୁ ଅନୁରୋଧ କରିବି, ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ନିଜ ଛୁଆ ପିଲା ଯଦି ଅଛି ତାଙ୍କୁ ବି ଧରିକି ଆସନ୍ତୁ, ଏଜୁକେଟ୍ କରନ୍ତୁ। ଆଉ ଯଦି ଜିନିଷ କିଛି କିଣିବାକୁ ଚାହୁଁଛନ୍ତି, ହରଡ଼ା, ବାହାଡ଼ା, ଅଁଳା, ହଳଦୀ, ତେଲ ଯାହା ବି ଦରକାର ସବୁ ନେଇକି ଘରକୁ ଯିବେ। ଆଉ
ଆପଣ କ'ଣ କ'ଣ କିଣିଲେ ଆଜି?
ଆମେ ତ ମହୁଟେ କିଣିଛୁ ଆଉ ତେଲ ଲେମନ୍ ଗ୍ରାସ୍ ଗୋଟେ ସେଇଟା, ଆଉ ନିମ୍ବ ତେଲ, ଏମିତି ସବୁ ଛୋଟ ଛୋଟ ଜିନିଷ କିଣିଛୁ। ଆଉ
କିନ୍ତୁ ଏ ଆଦିବାସୀ ମେଳାକୁ ଆସନ୍ତି, କିନ୍ତୁ ଦେଖିବାକୁ ମାନେ ପଡ଼ୁଛି ମାନେ ଖାଇବା ଷ୍ଟଲ୍ ଏତେ ଇଏ ନାହିଁ।
ଆଜ୍ଞା। ହଁ ହଁ, କାହିଁ କରିନାହାନ୍ତି ମୁଁ ସେ ଭାବୁଛି, କିନ୍ତୁ ଛୋଟ ଛୋଟ ଅଛି, ଯେମିତି ମକା ଅଛି ଆଉ ମଥୁରା କେକ୍ ଆଉ ଯେଉଁ ଲଙ୍କା ଚପ୍ ଏଗୁଡ଼ା ବି ରଖିଛନ୍ତି। ତ ସେଇଗୁଡ଼ା ତ ଜେନେରାଲି ମେଳାରେ ଆସିଲେ ଆମେ ଜେନେରାଲି ସେଇଗୁଡ଼ା ହିଁ ଖୋଜୁ। ହଁ, ବଡ଼ ବଡ଼ ଜିନିଷ ରଖିନାହାନ୍ତି କ'ଣ ପାଇଁ ତ ଯେମିତି ଆମେ ଶିଶିର ସରସ ତୋଷାଳି ମେଳାରେ ଏଗୁଡ଼ା ସବୁ ଦେଖିଛୁ। କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସରୁ ଆସିଛନ୍ତି ସବୁ, କ'ଣ କ'ଣ ଆଣିଛନ୍ତି?
ଆମର କେମିକାଲ ପ୍ରଡ଼କ୍ଟ, ଆପ୍ଲିକ୍ ପ୍ରଡ଼କ୍ଟ ଆଉ କଏର୍ ପ୍ରଡ଼କ୍ଟ ଆଉ ପେଣ୍ଟିଂ।
ସବୁ ଦେଖନ୍ତୁ, ଏଇଟା ସବୁ 100 ଟଙ୍କା। 1 ଗ୍ରାମ ସୁନା ନୁହେଁ, କିନ୍ତୁ 100 ଟଙ୍କା ଆଉ।
ମୟୂରଭଞ୍ଜ ବାରିପଦା ଫୁଲଚାଙ୍ଗୁଡ଼ି, ଟିଫିନ୍ ବକ୍ସ।
ଏଇଟା ସବୁ କୋଉଥିରେ ତିଆରି?
ସବାଇ ଘାସ, ଖଜୁରୀ ପତ୍ର। ସମିତା ନାୟକ।
ଆଉ କ'ଣ ସବୁ ପ୍ରାଇସ୍ ରଖିଛନ୍ତି? ଏଇଟା କେତେ?
ଆସନ ଆସିବ 50।
ହଁ।
ୱାଲ୍ ପ୍ୟାକେଟ୍ ଆସିବ 150।
ଏଇଟା 150।
ଟୋଟାଲ ବ୍ୟାଗ୍ 100।
ଏଇଟା ପାଣି ବୋଟଲ ବ୍ୟାଗ୍ ନା?
ସପ ଆସିବ 500।
ଆଚ୍ଛା, ଏଇଗୁଡ଼ାକ?
ଏଗୁଡ଼ାକ ଟିଫିନ୍ ବକ୍ସ ଆସିବ 200, 300। ଏଇଟା ବାଣ।
ଏଇଟା କେତେ?
100।
କେତେ?
ଏଗୁଡ଼ାକ 250, 6 ଫୁଟ ଲମ୍ବା ଅଛି।
250, 6 ଫୁଟର। ଫ୍ରେଣ୍ଡସ୍, ଦେଖନ୍ତୁ ଝାଡ଼ୁ ଦେଖନ୍ତୁ। ସବୁ ଟ୍ରାଇବାଲ ଅଞ୍ଚଳର ଡିଫରେଣ୍ଟ ଟାଇପ୍ସ ଅଫ୍ ବୁକ୍ସ ଅଛି ଆଦିବାସୀ ରିଲେଟେଡ୍। ତ ଫାଇନାଲି ଏତେ ବୁଲିଲା ପରେ ଗୋଟେ ବୁକ୍ ଷ୍ଟଲ୍ଟେ ବି ମୁଁ ଦେଖିଲି। ସାରା ମାର୍କେଟ ବୁଲି, ଏତେ ସାରା ଷ୍ଟଲ୍ ବୁଲିଲି, ଆଜିକାଲିକା ଜେନେରେସନ୍ ମାନେ ବୁକ୍ ଷ୍ଟଲ୍ରେ ଟୋଟାଲି ଭିଡ଼ ନାହିଁ, କେହି ନାହାନ୍ତି ବୁକ୍ ଷ୍ଟଲ୍ରେ। ତ ଆଉ ସବୁଠି ଭିଡ଼, କିନ୍ତୁ ବୁକ୍ ଷ୍ଟଲ୍ରେ ଟୋଟାଲି ଭିଡ଼ ନାହିଁ। ଏ ଦେଖନ୍ତୁ ବୁକ୍ ଷ୍ଟଲ୍। ତ ଏଇଟା ହେଉଛି ମାଣ୍ଡିଆ। ତ ସବୁ ମେଳାରେ ମାଣ୍ଡିଆର ବି ସବୁ ଆସୁଛି ଜିନିଷ, ଯେମିତିକି ଖାଇବା ଜିନିଷ ସବୁ। ଆଉ ବାମ୍ବୁରେ ତିଆରି ହେଇଛି ନେକଲେସ୍ ଆଉ ଇୟରିଙ୍ଗସ୍ ସବୁ, ବ୍ରେସଲେଟ୍ସ ସବୁ ବହୁତ ସୁନ୍ଦର ହେଇଛି। ନେକଲେସ୍ ଗୋଟେକୁ 300 ରୁପିଜ୍, ଇୟରିଙ୍ଗସ୍ ଗୁଡ଼ାକ 80 ରୁପିଜ୍। ସବୁ ହ୍ୟାଣ୍ଡମେଡ୍ ହେଇଛି। ଯେଉଁ ଡ୍ରଇଂ ଗୁଡ଼ା ଦେଖୁଛନ୍ତି ସବୁ ହ୍ୟାଣ୍ଡମେଡ୍ ଆକ୍ରିଲିକ୍ ଅଛି। ବୁନିୟାଦ ମେସିନ୍। ଏ କ'ଣ ଏଇଟା? ଟସର, ଟସର ସୂତା। ଯିବା ଏ ଭିତରେ ପଶିବା, କ'ଣ ଅଛି। ଏଇଟା ହେଉଛି ଇଣ୍ଟେନ୍ସିଭ ଫାର୍ମିଂ କ୍ଲଷ୍ଟର, କେମିତି କ'ଣ ହୁଏ ସେଇ ଉପରେ ଗୋଟେ ରଖିଛନ୍ତି। ତ ଏ ଭିତରେ ହେଉଛି କଲଚରାଲ ଆକ୍ଟିଭିଟିସ୍। ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଏଥରକ କୋରାପୁଟ କଫି ପଡ଼ିଛି ଏଠି। ଭାଇ, କୋରାପୁଟ କଫି କେତେ? 100 ଟଙ୍କା। ଆପଣଙ୍କ ଆଗରେ ସେମାନେ କଫି ବନେଇକି ଦଉଛନ୍ତି।
କ'ଣ କହୁଛୁ?
ଭଲ ଲାଗୁଛି ଆଦିବାସୀ ମେଳା ଆସିକି, ଭଲ ଫିଲିଂ ଗୋଟେ। ଆସନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍କୁ ଧରିକି ଆସନ୍ତୁ।
ଜାଗା ହଉନି ମୋ ମୁଣ୍ଡ। ଆଦିବାସୀ ଚଷମା ପିନ୍ଧିଛି।
ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ବହୁତ ସୁନ୍ଦର ସୁନ୍ଦର ଆଉ ନୂଆ ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଯେଉଁମାନେ ଆସିନାହାନ୍ତି ଆଦିବାସୀ ମେଳା, ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଯେଉଁମାନେ ଆସିପାରୁନାହାନ୍ତି, ସେମାନେ ମୋ ବ୍ଲଗ୍ ଥ୍ରୁ ଦେଖିକି ଏନ୍ଜୟ କରନ୍ତୁ। ହଉ ଫ୍ରେଣ୍ଡସ୍, ରହିଲି। ବହୁତ ଜଲ୍ଦି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care of your family. Jay Jagannath, bye.